ବାତ୍ୟା ଯେତେ ଶକ୍ତିଶାଳୀ ହେବ, ଓଡିଶାରେ ମାଡ଼ ହେବା ଆଶଙ୍କା ବଢ଼ିଯିବ। ହଁ ଆଜ୍ଞା, ବାତ୍ୟା ଯେତେବେଳେ ଶକ୍ତିଶାଳୀ ରୂପ ନେବ, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇଥାଏ। ସାଧାରଣତଃ ଅକ୍ଟୋବର ମାସରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଯେତେବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସବୁ ଏହି ଅଞ୍ଚଳରେ ମାଡ଼ ହୋଇଥାଏ ଏବଂ ତା'ର ପାଣିପାଗର ପରିସ୍ଥିତିକୁ ନେଇକି ତା ଗତି କରିଥାଏ ବାତ୍ୟା ସବୁ। କିନ୍ତୁ ଯଦି ଅଧିକ ଶକ୍ତିଶାଳୀ ହୁଏ, ଓଡ଼ିଶାରେ ମାଡ଼ ହେବା ଆଶଙ୍କା ରହିଛି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି ଯେ କାହିଁକି ଆଉ କେମିତି ମାଡ଼ ହେବାର ସମ୍ଭାବନା ଅଧିକା ରହିଛି। କିନ୍ତୁ ଏବେକା ସ୍ଥିତି ଯାହା ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଡିପ୍ରେସନ ରୂପ ନେଇସାରିଛି ଏବଂ ଚେନ୍ନାଇରୁ ଏହା 200 କିଲୋମିଟର ଦୂରରେ ରହିଛି ଏବଂ ନେଲୋରଠୁ ପାଖାପାଖି 180 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳ ବା 17 ତାରିଖ ସକାଳ ସୁଦ୍ଧା ଏହା ନେଲୋର ଆଉ ଚେନ୍ନାଇ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତାର ପ୍ରଭାବରେ ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳିବ। ତାହା ଧୀରେ ଧୀରେ ଆରବ ସାଗରକୁ ସେ ଲଘୁଚାପ କ୍ଷେତ୍ରଟି ପହଞ୍ଚିବ ଏବଂ ସେଠି ମଧ୍ୟ ଏକ ଶକ୍ତିଶାଳୀ ଡିପ୍ରେସନ୍ ବା ପୁଣି ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଯେଉଁ 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ମୁଁ ଯେଉଁ ବାତ୍ୟା ଉପରେ କହୁଛି ଶକ୍ତିଶାଳୀ ହେବ, ତାପରେ କହୁଛି, ଯଦି 20 ତାରିଖ ବେଳକୁ ଯେତେବେଳେ ଗୋଟେ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏକ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଥାଇଲାଣ୍ଡ ଉପରେ ଦେଇ ଗତି କରିବ ଏବଂ ବଙ୍ଗୋପସାଗରରେ ଆସି ମିଶିବ, ତା ଧୀରେ ଧୀରେ 20 21 ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୱେଲମାର୍କ ଆଉ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଇପାରେ। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ବାତ୍ୟା ଯେତେ ଶକ୍ତିଶାଳୀ ହେବ, ତାହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ଦେଖିବାକୁ ବାକି ରହିଲା ଇଏ କେଉଁଠି ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ରଟି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିମ୍ବା ଉତ୍ତର ବଙ୍ଗୋପସାଗରରେ, ଏହା ଦେଖିବାକୁ ବାକି ରହିଲା। ସେହି ଅନୁସାରେ ଏହାର ଗତିପଥ ରହିବ। ଏବେକା ସ୍ଥିତି ଯାହା ରହିଛି, ବିଭିନ୍ନ ମଡ଼େଲ ଆଜି ଗୋଟେ ଦେଖେଇଲା ବେଳକୁ କାଲି ଗୋଟେ ଦେଖାଉଛନ୍ତି, ତାପରେ ଭରସା ଆପଣଙ୍କର ପାଉନାହିଁ। ଆପଣ ଆଜି ଆକୁ ଭରସା କଲାବେଳକୁ କାଲି ପୁଣି ସେ ସକାଳୁ ଚେଞ୍ଜ ହେଇଯାଉଛି। ଆଜି ଦେଖାଉଛି ଆଉ ଗୋଟେ, ତ କାଲି ସକାଳୁ ଆଉ ଗୋଟେ ଚେଞ୍ଜ ଦେଖାଉଛି। ତ ଏଇଭଳି ଭାବରେ ଇଏ ଏମିତି ରହିବ। ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରଟି ଅବପାତ ରୂପ ନେଇନାହିଁ, ସେ ପର୍ଯ୍ୟନ୍ତ ଯେଉଁ ଗତିପଥର ସ୍ପଷ୍ଟ ଜଣାପଡ଼ିବ ନାହିଁ। ଏମିତି ଭାବରେ ମଡ଼େଲ ଆଜି ଗୋଟେ କାଲି ଗୋଟେ ଦେଖେଇବେ, ତ ତାପରେ ଭରସା ଯୋଗ୍ୟ ନୁହେଁ। ଆପଣମାନେ ଅପେକ୍ଷା କରନ୍ତୁ, ଅବପାତ ବା ଲଘୁଚାପ କ୍ଷେତ୍ର ହେଲା ପରେ ତା'ର ଗତିପଥ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ବାତ୍ୟା ଯଦି ଶକ୍ତିଶାଳୀ ହୁଏ, କାହିଁକି ଓଡ଼ିଶା ଉପରେ ମାଡ଼ ହେବାର ସମ୍ଭାବନା ଅଧିକା ବା ଆଶଙ୍କା ବଢ଼ିଯାଉଛି? ମୁଖ୍ୟତଃ ଯେତେବେଳେ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆଣ୍ଡାମାନ ସାଗର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ବାତ୍ୟା ସୃଷ୍ଟି ହୁଏ, ସାଧାରଣତଃ ଇଏ ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ। କିନ୍ତୁ ଯଦି ପଶ୍ଚିମା ଝଡ଼ ଅଧିକ ଶକ୍ତିଶାଳୀ ଥାଏ କିମ୍ବା ଯେଉଁ ମୌସୁମୀ ବାୟୁ ଫେରେ ତା'ର ବାୟୁର ଗତି ଅଧିକ ଥାଏ, ସେସବୁ ବାତ୍ୟାକୁ ଧୀରେ ଧୀରେ ଉତ୍ତର ଆଉ ଉତ୍ତର ପୂର୍ବକୁ ପେଲିବାକୁ ଚେଷ୍ଟା କରେ। ଯଦି ବାତ୍ୟା ଶକ୍ତିଶାଳୀ ହୁଏ ଆଉ ଶକ୍ତି ବଳ ଜୁଟେଇ ଇଏ ଯେତେବେଳେ ଶକ୍ତିଶାଳୀ ହୁଏ, ସେଇ ସମୟରେ କ'ଣ ହୁଏ ନା, ବାତ୍ୟା ସବୁବେଳେ ଚେଷ୍ଟା କରେ ପଶ୍ଚିମ ଦିଗକୁ ଗତି କରିବା ପାଇଁ। ତାକୁ ଆଉ କାଟୁ କରେ ନାହିଁ। ପଶ୍ଚିମା ଝଡ଼ ବା ମୌସୁମୀ ବାୟୁ ଯେଉଁ ଫେରିବାର ଯେଉଁ ବାୟୁଟାକୁ ଏତେ ବାଧା ଉପୁଜାଏ ନାହିଁ, ଆରାମସେ ସେ ପଶ୍ଚିମ ଦିଗକୁ ଗତି କରିପାରେ। ଏବଂ ଯେତେବେଳେ ଦୁର୍ବଳ ହେଇଯାଏ, ସେ ସମୟରେ ପଶ୍ଚିମା ଝଡ଼ ଆଉ ମୌସୁମୀ ବାୟୁର ଯେତେବେଳେ ପେଲିବା ଚେଷ୍ଟା କରେ, ସେ ଆରାମସେ ପେଲେଇ ପଳାଏ ଉତ୍ତର ଉତ୍ତର ପୂର୍ବ ଆଡ଼କୁ। ଆପଣ ଦେଖିଥିବେ, ଆଜି ମାଡ଼ ହେଲା, ସେ ପୁଣି ଫେରି ଯାଇଥିବ ଉତ୍ତର ଉତ୍ତର ପୂର୍ବ ଆଡ଼କୁ। କିନ୍ତୁ ଦୁର୍ବଳ ହେଲା ପରେ ଏହା ପଶ୍ଚିମା ଝଡ଼ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେତେ ଶକ୍ତିଶାଳୀ ଥିବ, ପଶ୍ଚିମା ଝଡ଼ ତାକୁ କାଟି କରେ ନାହିଁ, ବହୁତ କମ୍ ମାତ୍ରାରେ କାଟୁ କରେ। ସେଥିପାଇଁ ଲାଗେ କି ଏ ଯେ ହଁ, ଇଏ ରିକର୍ଭ କରିଯିବ, କିନ୍ତୁ ବେଳେବେଳେ ଶକ୍ତିଶାଳୀ ବାତ୍ୟା ରିକର୍ଭ କରେ ନାହିଁ।
ଦେଖିବା, ଯଦି ବି କିଛି ଅପଡ଼େଟ୍ ଆସିବ ମୁଁ ନିଶ୍ଚିତ ଭାବରେ ଜଣେଇବି। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର। ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରିଥାନ୍ତୁ।